ଲିଭି ଗଲାରେ ଅଯୋଧ୍ୟାର ରାଜ ସୁଖଶିରି। ନ କାନ୍ଦ ନ କାନ୍ଦ
ଲକ୍ଷ୍ମଣ।
ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ, ଲିଭି ଗଲାରେ ଅଯୋଧ୍ୟାର ରାଜ ସୁଖଶିରି। ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ। ଛାଡ଼ି ରାଜା ସ୍ୱର୍ଣ୍ଣ ସିଂହାସନ ନ ଦେଖି ପାରିଲା ପିତାଙ୍କ ବଦନ। ଛାଡ଼ି ରାଜା ସ୍ୱର୍ଣ୍ଣ ସିଂହାସନ ନ ଦେଖି ପାରିଲା ପିତାଙ୍କ ବଦନ। କେଡ଼େ ହତଭାଗା ସତେ, କେଡ଼େ ହତଭାଗା ସତେ ରାଜୀବ ଲୋଚନ, ରାଜୀବ ଲୋଚନ। ଲିଭି ଗଲାରେ ଅଯୋଧ୍ୟାର ରାଜ ସୁଖଶିରି। ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ। ଭରତ ଭାଇ।
ଭରତ, ପିତା ଆଉ ନାହାନ୍ତି ଭାଇ। ଇହ ଧାମ ଛାଡ଼ି ଚାଲିଗଲେ ପିତା। କୁହ ଭାଇ, କୁହ।
ହଁ ଭାଇ, ପିତା ମୋର ଆଉ ନାହାନ୍ତି ଭାଇ। ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର, ହୋଇ ନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ। ଫେରି ଚାଲ ଅଯୋଧ୍ୟାକୁ ତୁମେ, ରାଜ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବା ରାତ୍ର, ପିଚାସୀ ଜନନୀ ଗର୍ଭ ଜନ୍ମି ଏ ଅଧମ।
କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଅଜ୍ଞାତେ ଜନନୀ ମୋର କଲେ ଯେଉଁ ଅବିଚାର, ସେ ହେତୁ ମୁଁ କ୍ଷମା ମାଗେ ଚରଣରେ ତବ। କ୍ଷମା କରି ଦୋଷ ମୋର, ଫେରି ଚାଲ ଅଯୋଧ୍ୟାକୁ ତୁମେ।
ଭରତ।
ଭାଇ।
ଆମେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ଆମକୁ ନିପୁଣ ଭାବରେ ଜଣାଅଛି। ଏସବୁ ଜାଣି ମଧ୍ୟ ଆମ ନିଜ ମାତାକୁ କିପରି କୁଚିତ ଭାଷା ପ୍ରୟୋଗ କରିବା ଭାଇ? ମା ହଉଛି ମାଟି, ଆଉ ହଉଛି ଆକାଶ। ମାଟି ଆଉ ଆକାଶ ଠାରୁ ଯିଏ ବଡ଼ ସିଏ ହଉଛି ମା। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଏଇ ବସୁଧା ମାଟି ଠାରୁ ଯିଏ ବଡ଼ ସିଏ ହଉଛି ମା। ତା ଛଡ଼ା ବାବୁ, ଜ୍ଞାତିଭି ବଣ୍ଟତେ ନୋବେ ଚରୁଣାପି ନନ୍ୟତେ, ଦାନେନ ନକ୍ଷୟଂ ଜାତି ମାତୃସ୍ନେହ ସର୍ବପୂଜ୍ୟତେ। ହେଲେ ଭାଇ, ତୁମେ ଏବେ ମତେ କହିଲ, ଏହି ସଂସାର ମଧ୍ୟରେ କେତେ ଗୁଡ଼ିଏ ପିତାମାତା ଅଛନ୍ତି। ସେହି ପିତାମାତାଙ୍କର ଅନେକ ଗୁଡ଼ିଏ ସମ୍ପତ୍ତି ଅଛି ଭାଇ। ସେଇ ସମ୍ପତ୍ତିକୁ ଚୋରମାନେ ଦିନେ ନା ଦିନେ ନେଇଯିବେ ଭାଇ। ସେଇ ସମ୍ପତ୍ତିକୁ ଦାନ କଲେ ସରିଯିବ ଭାଇ। ସେଇ ସମ୍ପତ୍ତିକୁ ପୁତ୍ର ବା କନ୍ୟା ମଧ୍ୟରେ ବଣ୍ଟନ କଲେ ଛୋଟ ପଡ଼ିଯିବ ଭାଇ। ହେଲେ ତୁମେ କହିଲ ଭାଇ, ମାର ସ୍ନେହକୁ କଣ ଚୋରମାନେ ନେଇପାରିବେ? ମାହାର ସ୍ନେହକୁ କଣ ଦାନ କଲେ ସରିଯିବ?
ଭୋଗିବ ବନ ମଧ୍ୟେ କେତେ ଯେ କଷଣ, ନ ଭାଳ ନ ଭାଳ କୋଦଣ୍ଡ ଧାରଣ। ଭୋଗିବ ବନ ମଧ୍ୟେ କେତେ ଯେ କଷଣ, ନ ଭାଳ ନ ଭାଳ କୋଦଣ୍ଡ ଧାରଣ। ନ ଦେଖି ପାରିଲ, ନ ଦେଖି ପାରିଲ ପିତାଙ୍କ ବଦନ, ପିତାଙ୍କ ବଦନ। ଲିଭି ଗଲାରେ ଅଯୋଧ୍ୟାର ରାଜା ସୁଖଶିରି। ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ। ଲିଭି ଗଲାରେ ଅଯୋଧ୍ୟାର ରାଜା ସୁଖଶିରି।
ବିମାତା କୈକେୟୀଙ୍କର ନାହିଁ କିଛି ଦୋଷ, ଭୋଗିବାକୁ ହବ ମତେ କର୍ମର ଫଳ। ନାହିଁ ଭାଗ୍ୟ ମୋର ରାଜ ସିଂହାସନ, ରାଜଭୋଗ ରାଜ ଆଚାର୍ଯ୍ୟ। ଫେରିଯାଅ ଭାଇ ଅଯୋଧ୍ୟାକୁ ତୁମେ।
ପ୍ରଭୁ, ତେବେ ଯିବ ନାହିଁ ଫେରି? କରିଛି ମୁଁ ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ଭାତୃଭକ୍ତି ପଣେ ନ ରଖିବି ଜୀବନ ବାହାର।
ଭରତ, ରୂପ ଯୌବନ ସମ୍ପୂର୍ଣ୍ଣ ବିଶାଳ କୁଳ ସମ୍ଭବା, ବିଦ୍ୟାହୀନ ଲୀନ ବନ୍ଦେ ନିଗୁମ୍ପା କିଞ୍ଚୁପା। କିଞ୍ଚୁପା କହିଲେ କଣ ବୁଝ ଭାଇ? କିଞ୍ଚୁପା କହିଲେ ଗୋଟେ ପଳାସ ଫୁଲ।
ସେ ଦେଖିବାକୁ ଅତି ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ। ତାର ଗନ୍ଧହୀନ ଯୋଗୁଁ ଏ ସଂସାର ମଧ୍ୟରେ କେହି ଆଦର କରନ୍ତି ନାହିଁ କି କୌଣସି ଦେବାଦେବୀଙ୍କ ପାଖରେ ପୂଜା ମଧ୍ୟ ପାଏ ନାହିଁ। ଭରତ, ସେଇ ମୋର ରୂପ ଅଛି, ଗୁଣ ଅଛି, ଧନ ଅଛି, ସମ୍ପତ୍ତି ଅଛି, ରାଜ ପରିବାରରେ ଜନ୍ମଗ୍ରହଣ କରିଛି। ପିତାଙ୍କ ସତ୍ୟରେ ରଜୁରେ ବନ୍ଧା ହେଇ ସେଇ ପଳାଶ ଫୁଲ ସଦୃଶ ହେଇଯାଇଛି ଭାଇ। ଭରତ,
ଭାଇ,
ଚାରିଦିଗ ସମ୍ପୂର୍ଣ୍ଣ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଏ ସଂସାରଟିକୁ ଗଠନ କରିଅଛି ଭାଇ। ଦୁର୍ଲଭଂ ପ୍ରକୃତ ବାକ୍ୟ, ଦୁର୍ଲଭଂ ସଦୃଶ୍ୟ ଭାର୍ଯ୍ୟା, ଦୁର୍ଲଭଂ ସୁଜନ ପ୍ରିୟ, ଦୁର୍ଲଭଂ ସଦ୍ବାକ୍ୟ, ଦୁର୍ଲଭଂ ଜଣେ ପୁତ୍ର, ଦୁର୍ଲଭଂ ଜଣେ ପିତା, ଉତ୍ତମ ଚରିତ୍ର ଭାର୍ଯ୍ୟା। ଏମାନେ ସମସ୍ତେ ଯଦି ପିତାଙ୍କ ସତ୍ୟରେ ରଜୁରେ ବନ୍ଧା, ତା ମୁଁ କିପରି ପିତୃ ସତ୍ୟ ମହାବାକ୍ୟ ଲଙ୍ଘିବି କୁହ ଭାଇ? ଯାହ ପ୍ରାଣୀଦିକ ଭାଇ ମୋର, ତୁମରି ରାଜ୍ୟ ତ ଜାଣ, ରାଜ୍ୟ ଲାଭ ମୋର। ଯାହ ଭାଇ, ସଙ୍ଗେ ଗେଲି ମନ୍ତ୍ରୀ ପ୍ରଜାଗଣକୁ ନେଇ ଆନନ୍ଦରେ ଚତୁର୍ଦଶ ବର୍ଷ କରରେ ଶାସନ।
ହେ ଆର୍ଯ୍ୟ, ଜାଣେ ନା ମୁଁ କିଛି, କିପରି ବା ଅଯୋଧ୍ୟାକୁ କରିବି ଶାସନ। ଯେବେ ନ ଯିବ ଫେରି, ତେବେ ଦିଅ ଭାଇ ପାଦୁକା ତୁମରି, ଘେନି ଯିବି ଶିରେ ଯତନରେ, ସିଂହାସନେ ରଖି ଜ୍ୟେଷ୍ଠ ଭ୍ରାତ ମଣି, ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ।
ଭରତ,
ତୁମେ ମା ପାଦୁକାକୁ ନେଇ ଅଯୋଧ୍ୟା ସିଂହାସନରେ ରଖି ପୁଷ୍ପ ଓ ଚନ୍ଦନ ଦେଇ ଅଯୋଧ୍ୟାକୁ କରିବ ଶାସନ, ତାହେଲେ ମୁଁ ମୋ ପାଦୁକାକୁ ନିଶ୍ଚୟ ଦେବି ଭାଇ। ହେଲେ ତୁମେ ଏବେ ମତେ କହିଲ ଭାଇ, ଅଯୋଧ୍ୟାକୁ କିପରି ଶାସନ କରିବି ତାହା ଜଣା ନାହିଁ। ଭରତ,
ଭାଇ,
ଏଇ ମୋର ପ୍ରିୟ ଭକ୍ତମାନଙ୍କ ଆଗରେ ମତେ ବହୁତ ବଡ଼ ଛୋଟ କରିଦେଲ ଭାଇ। କାହିଁକି ନା ମୋର ପ୍ରିୟ ଭକ୍ତମାନେ ସଦା ସର୍ବଦା ମତେ ଭଜୁଥାନ୍ତି। ରାମଂ ଲକ୍ଷ୍ମଣଂ ପୂର୍ବଜନ୍ମଂ ରଘୁବର ସୀତାପତି ସୁନ୍ଦରଂ କାକୁସ୍ଥ କରୁଣାକରଂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକଂ ରାଜଦ୍ରଂ ସତ୍ୟସନ୍ତ ଦଶରଥତନୟ ଶ୍ୟାମଳ ଶାନ୍ତ ମୂରତି ବନ୍ଦେ ଲୋକାଦି ରାମଂ ରଘୁକୁଳ ତିଳକಂ ପ୍ରାତ ସନ୍ଧ୍ୟା ଶରଣାମି ଜାମି। ଏଇ ଶ୍ଲୋକର ଭାବାର୍ଥ କିଛି ରହିଲା ନାହିଁ ଭାଇ।
ଭାଇ,
ନାଇଁ ମୋ ପାଖରେ ସେଇ କରୁଣାନିଧି ନାଇଁ ମୋ ପ୍ରତି ସେଇ ବ୍ରାହ୍ମଣ ମାନଙ୍କର ସୁସମ ସମ୍ମାନ ନାଇଁ, ମୋ ପାଖରେ ସେଇ କରୁଣାନିଧି ସୁସମୁଦ୍ର। ଆଜିଠାରୁ ହିଁ ଭରତ ନାମ ତିନୋଟି ଅକ୍ଷର ଶୂନ୍ୟ ଅକ୍ଷରରେ ଲିପିବଦ୍ଧ ହୋଇ ରହିଲା ଭାଇ। ଏଇ ସଂସାର ମଧ୍ୟରେ ଏଇ ସର୍ବେ ଶିକ୍ଷା ପାଇଲେ ଯେ ଭାତୃଭକ୍ତି ମାନେ କଣ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମାନେ କଣ, ପିତା ପୁତ୍ର ମଧ୍ୟରେ ସମ୍ପର୍କ ମାନେ କଣ। ଏଇ ସଂସାର ମଧ୍ୟରେ ସର୍ବେ ଏକ ସ୍ୱରରେ କୁହନ୍ତି, ଭରତ ପରି ଭାଇ ଆଉ ନାହିଁ ରେ।